ବଳଭଦ୍ର ଚାରମାଳରୁ ଖସି ପଡ଼ିବା ଘଟଣା, ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦୁଛନ୍ତି ସେବାୟତ। ଦୋଷ କରୁଛି ଜଣେ, ହେଲେ ଦଣ୍ଡ ମିଳୁଛି ଆଉ ଜଣକୁ। ସେହି ନ୍ୟାୟରେ ବଳଭଦ୍ର ଖସି ପଡ଼ିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକକୁ ବଦଳି କରିଦିଆଗଲା। ହେଲେ ଯେଉଁମାନଙ୍କ ଭୁଲ ପାଇଁ ବଡ଼ ଠାକୁର ଖସି ପଡ଼ିଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯଦି ଦେଖିବା, ମଙ୍ଗଳବାର ଦିନ ପହଣ୍ଡି ବେଳେ ବଳଭଦ୍ର ଖସି ପଡ଼ିବା ପରେ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଲା। ଏଥିପାଇଁ ପ୍ରକୃତରେ ଦାୟୀ କିଏ, ସେ ନେଇ ମଧ୍ୟ ଅନେକ ଆଲୋଚନା ହେଲା। କିନ୍ତୁ ପ୍ରକୃତ ଦୋଷୀକୁ ଖୋଜିବା ପରିବର୍ତ୍ତେ ଯେପରି ଆଗକୁ ଏମିତି ଭୁଲର ପୁନରାବୃତ୍ତି ନ ହୁଏ, ସେହି ଆଳ ଦେଖାଇ ପ୍ରସଙ୍ଗ ଉପରେ ପରଦା ପକାଇଦେବା ପାଇଁ ଚେଷ୍ଟା କଲେ ସରକାର। ଏହା ବ୍ୟତୀତ କୁହାଗଲା କି ମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ବୀର ବିକ୍ରମ ଯାଦବ ପହଣ୍ଡି ବେଳେ ସେଠାରେ ଉପସ୍ଥିତ ନଥିଲେ, ତେଣୁ ତାଙ୍କ ଦୋଷ ଦର୍ଶାଇ ପଦରୁ ବଦଳି କରିଦିଆଗଲା। ଠିକ୍ ଅଛି, ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ନଥିଲେ, ତେଣୁ ତାଙ୍କ ଉପରେ ଆକ୍ସନ ନିଆଗଲା।
ଦେଖନ୍ତୁ, ଯେତେବେଳେ ବଡ଼ ଠାକୁର ଚାରମାଳ ଉପରେ ଖସି ପଡ଼ିଲେ ଏବଂ ସେବାୟତମାନେ ଆମେ କହିପାରିବା ପକେଇଦେଲେ, ସେତେବେଳେ ଯେଉଁ ରାଜନୈତିକ ସ୍ତରରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, ଯେଉଁଥିପାଇଁ ବୀର ବିକ୍ରମ ଯାଦବଙ୍କୁ ମାନେ ପଦରୁ ବାହାର କରିଦିଆଗଲା ଏବଂ ତାଙ୍କ ବଦଳରେ ଅରବିନ୍ଦ ପାଢ଼ୀଙ୍କୁ ନେଇକି ଦିଆଗଲା। ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ପୂର୍ବରୁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କର ମଧ୍ୟ ଭଲ ଅଭିଜ୍ଞତା ରହିଛି। ପ୍ରଶାସକଙ୍କୁ ଆପଣ ବାହାର କରିଦେଲେ, କିନ୍ତୁ ଯେଉଁ ସେବାୟତମାନଙ୍କ ପାଇଁ ପହଣ୍ଡି ବେଳେ ଏଭଳି ବଡ଼ ଅଘଟଣ ଘଟିଲା, ସେ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳକୁ ସରକାରଙ୍କ ହାତ କାହିଁ ଥରୁଛି? ନବୀନ ପଟ୍ଟନାୟକ ଚିଠି ଲେଖିଲେ ମୋହନ ମାଝୀଙ୍କୁ, ଅଘଟଣ ହେଲା, ଅଘଟଣ ଆପଣ ବି ଦେଖୁଛନ୍ତି ସେବାୟତଙ୍କ ପାଇଁ, କାହିଁ କହିଲେନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ? ଆପଣ ଖାଲି କହିଦେଲେ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଦାୟିତ୍ୱ ରହି ଆଉ କେମିତି ପୁନରାବୃତ୍ତି ନ ହେଉ। କାହିଁ ଲେଖିଲେ କହିଲେନି ଯେ କାର୍ଯ୍ୟାନୁଷ୍ଠାନ ମାନେ ତଦନ୍ତ କରନ୍ତୁ, ଯିଏ ଭୁଲ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ନାଇଁ ନାଇଁ, କାଳେ ସେବାୟତ ରାଗିଯିବେ। ସେଇଥିପାଇଁ ମୁଁ କହେ, ରାଜନୀତି ବିଜ୍ଞାନରେ ଯେମିତି ଲେଖାଯାଇଛି ବ୍ରିଟେନ ରାଣୀଙ୍କର କିଛି ଭୁଲ ନାହିଁ, ସେମିତି ଆମ ଓଡ଼ିଶାରେ ମାନେ ଶ୍ରୀମନ୍ଦିରରେ ସେବାୟତଙ୍କର କିଛି ଭୁଲ ନାହିଁ।
ହେଲେ ପ୍ରକୃତରେ ଯାହା ପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ସେହି ସେବାୟତମାନଙ୍କ ଉପରେ କିନ୍ତୁ କିଛି ବି ଆକ୍ସନ ନିଆଗଲା ନାହିଁ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏନେଇ ଚିଠି ଲେଖିଲେ। ଆଉ ପ୍ରତିକ୍ରିୟାରେ ମୋହନ କହିଲେ, ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ରଖାଯିବ। ହେଲେ ଯେଉଁ ସେବାୟତମାନଙ୍କ ଭୁଲ ପାଇଁ ଠାକୁର ତଳେ ପଡ଼ିଗଲେ, ସେମାନଙ୍କ ଉପରକୁ କିଛି ବି କଥା ଆସିଲା ନାହିଁ କି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା ନାହିଁ। ଏହାର କାରଣ କ'ଣ? ଯଦି ଦେଖିବା, ଅନେକ ସେବାୟତ ଅଛନ୍ତି ଯେଉଁମାନେ ବାହାରେ ଚାକିରି କରନ୍ତି, ହେଲେ କେବଳ ରଥଯାତ୍ରା ସମୟରେ ରଥରେ ଚଢ଼ି ସେଲ୍ଫି ନେବା ପାଇଁ, ଭିଡ଼ିଓ ନେବା ପାଇଁ ସେବାୟତ ସାଜନ୍ତି, ଯାହାଫଳରେ ରଥରେ ସେବାୟତଙ୍କ ଭିଡ଼ ଜମେ। ଆଉ ଯାହାର ପ୍ରତିଫଳନ ଚଳିତ ଥର ଗୁଣ୍ଡିଚା ଯାତ୍ରାରେ ଦେଖିବାକୁ ମିଳିଲା।
କିଛି ଯୁବ ସେବାୟତ ଇଏ ଯେଉଁ ରଥଯାତ୍ରା ବେଳେ ଘରକୁ ଆସନ୍ତି ସେବା କରିବା ପାଇଁ, ସେମାନେ ଚାକିରି କରନ୍ତି, ବାହାରେ ରହନ୍ତି। ତେଣୁ ବାହାର ସମୟରେ ଆପଣ ଯେତେବେଳେ ମୁଁ ଜଗନ୍ନାଥଙ୍କର ସେବାୟତ, ଯେମିତି କୁହାଯାଏ, ଆପଣ ଗୋଟେ କାଲକାଟା ଯିବେ, ମୁଁ ଜଗନ୍ନାଥଙ୍କର ସେବାୟତ, ଏମିତି ପୋଷାକ ପିନ୍ଧି ଦେଇକି ପଳେଇବେ, ଆପଣଙ୍କୁ ଲୋକ ଆସିକି ମୁଣ୍ଡିଆ ମାରିବେ। ତେଣୁ ଇଏ ଜଗନ୍ନାଥଙ୍କର ସେବାୟତ ହେଇଗଲେ ସିଏ ବର୍ତ୍ତମାନ କହିବେ ଆମେ ଗୋଟେ ପୂଜା ବି ତୁମର କରିଦେଇପାରିବୁ, ଯେହେତୁ ଆମେ ସେବାୟତ। ତେଣୁ ସେଇଟା ଗୋଟେ ଇଏ ଯେ ତୁମେ ସେବାୟତ ବୋଲି ପ୍ରମାଣ କ'ଣ? ତୁମେ ତାକୁ ଫେସବୁକ୍ରେ ଛାଡ଼ିବ, ଇନଷ୍ଟାରେ ଛାଡ଼ିବ, ଅନେକ ଲୋକମାନେ ଜାଣିବେ ତୁମେ ଆଜି ବାଙ୍ଗାଲୋର ଅଛ କି ଚେନ୍ନାଇରେ ଅଛି କି ଅମକ ନା ଜଗନ୍ନାଥଙ୍କ ସେବାୟତ ଇଏ। ତେଣୁ ଗୋଟେ ମନ୍ଦିର ମାନେ ଯେଉଁଟା ଫିଲ୍ଡଟେ ଥାଏ, ଯେମିତି ଆମେ ଗୋଟେ ସେବାୟତକୁ ଦେଖିଲେ ମୁଣ୍ଡିଆଟେ ମାରୁଛେ କି ନାହିଁ?
ହେଲେ ଅନେକ ଲୋକ ଅନେକ କଥା କହିଲେ, କିନ୍ତୁ ସେବାୟତକୁ କେହି ଦୋଷ ଦେଲେନି। ତେଣୁ ଏବେ ପ୍ରକୃତ ଦୋଷୀ କିଏ ତାହା ଖୋଜି ବାହାର କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ ସରକାର ଏହା ଉପରେ କି ନିଷ୍ପତ୍ତି ନେଉଛନ୍ତି, ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଏହି ଘଟଣାକୁ ଚାପି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।